ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ ତେଲ ମରା ଚିକିଣିଆ ଚିକିଣିଆ କଥା କହିକି ଆପଣଙ୍କୁ କୁତୁ କୁତୁ କରି ହସାଇବା ପାଇଁ। ଆସିଗଲା ଆଲୋକର ପର୍ବ, ଶୁଭ ଦୀପାବଳି। ଆଜ୍ଞା, ଆମେମାନେ ଏତେ ଡିଜିଟାଲ ହେଇଗଲୁଣୁ ଯେ ରିଅଲ୍ ଲାଇଫ୍ରେ କମ୍ ସେଲିବ୍ରେଟ୍ କରି ବରଂ ସୋସିଆଲ ମିଡ଼ିଆରେ ବେଶୀ ସେଲିବ୍ରେଟ୍ କରୁଛୁ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋ ପାଖକୁ ଦିନକୁ ଏତେ ମେସେଜ୍ ଆସେ ଯେ ମୁଁ ଭାବେ ଏକୁଟିଆ ବସି କେତେ ରିପ୍ଲାଏ ଦେବି। ଯାଉଛି ଗୋଟେ ମଜୁରିଆ କରିଦେବି, ସେ ନଉ 300 400 ପଛେ, ବସିକି ରିପ୍ଲାଏ କରୁଥିବ। ଆଉ ଆଜ୍ଞା, ଏଇ ଦୀପାବଳିରେ ଗୋଟେ ଜିନିଷ ମୋତେ ଆଶ୍ଚର୍ଯ୍ୟ କରେ, ଯେଉଁ ଝିଅ ଚଉରା ପାଖରେ ଗୋଟେ ଦୀପ ଜାଳି ନଥାଏ, ଯେମିତି ଦୀପାବଳି ଆସେ ସଜବାଜ ହୋଇ ଘର ସାରା ପୁରା ଦୀପରେ ଡେକୋରେଟ୍ କରିସାରି 64 ପ୍ରକାରର ଦୀପକୁ ଏମିତି ଧରିକି ସେଲ୍ଫି ନେଇଥାନ୍ତି ସୋସିଆଲ ମିଡ଼ିଆରେ କେବଳ ପୋଷ୍ଟ କରିବା ପାଇଁ। ଆଜ୍ଞା, ଆମ ଘର ପାଖରେ ଗୋଟେ ଝିଅଟେ ଥିଲା, ସେ ବି ସେମିତି ଜଳନ୍ତା ଦୀପକୁ ନେଇକି ସେଲ୍ଫି ନେଉଥିଲା। ଦୀପ ଟିକେ ଅଣେଇ ହେଇଗଲା, ଯେହେତୁ ଜଳିଛି ବହୁତ ସମୟ, ସେ ଗରମ ହେଇଯାଇଥିଲା। ଦୀପ ଟିକେ ଅଣେଇ ହେଇକି ତା ହାତରେ ଜଡ଼ା ତେଲ ପଡ଼ିଗଲା। ଆପଣ ବିଶ୍ୱାସ କରିବେନି, ସେ ହାତ ଆଉ କ'ଣ ଅଛି, ପୁରା ଛେଲି ହେଇଗଲା। 15 ଦିନ ହେଲା ସେ ଆଉ ଘରୁ ବାହାରୁନି। ଦୀପାବଳି ଟାଇମ୍ରେ ବହୁତ ସାରା ନ୍ୟୁଜ୍ ବାଲାଙ୍କର ସତର୍କତା ଟିପ୍ସ ଆସିଥାଏ। ଆଜ୍ଞା ଦର୍ଶକ ବନ୍ଧୁ, ସତର୍କତାର ସହ ପାଳନ କରନ୍ତୁ ଏ ବର୍ଷର ଦୀପାବଳି, ନହେଲେ ଏ ବର୍ଷର ଦୀପାବଳି ହୋଇପାରେ ଆପଣଙ୍କ ପାଇଁ କିଳା ବଳି। ବାଣ ଫୁଟାଇବା ସମୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ବାଣ ଫୁଟାଇବା ସମୟରେ ସୂତା ବସ୍ତ୍ର ପରିଧାନ କରନ୍ତୁ, because by chance ଯଦି ଆପଣଙ୍କ ଦେହରେ ନିଆଁ ଲାଗିଗଲା, ସୂତା ବସ୍ତ୍ର ଫୁରୁ ଫୁରୁ ହେଇକି ଜଳିଯିବ, କିନ୍ତୁ ଆପଣ ପୁରା ସେଫ୍। ବୟସ୍କ ବ୍ୟକ୍ତିମାନଙ୍କୁ ବିଶେଷ ଅନୁରୋଧ, ବ୍ରାକେଟରେ ବୁଢ଼ାମାନଙ୍କୁ, ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ କେହି ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଘରେ ବସି ପଛେ ଆଉ ରାମାୟଣଟା ଦେଖନ୍ତୁ, କିନ୍ତୁ ଘରୁ ପଦାକୁ ଜମା ବି ବାହାରନ୍ତୁ ନାହିଁ। କାହିଁକି ନା ଆପଣମାନେ ତ ଜାଣିଥିବେ, ଆଜିକାଲିର ଯେଉଁ ଛୁଆ କେତେବେଳେ ଆପଣଙ୍କର ଧୋତି ଟେକିକି ଆପଣଙ୍କ ନଡ଼ିଆ ବମରେ ନିଆଁ ଲଗେଇଦେବେ, ଆପଣଙ୍କ ନଡ଼ିଆ ବାଣ ପୁରା ଢୋ। ଏବେ ଡିସାଇଡ୍ ଆପଣମାନଙ୍କର, ଆପଣଙ୍କ ହାତରେ ଆପଣଙ୍କ ନଡ଼ିଆ ବମ। କିଛି ସାଙ୍ଗମାନେ ଆମେ ବସିକି ବାଣ ଫୁଟଉଥିଲୁ। ଆପଣ ତ ଜାଣିଥିବେ ମୁଁ କାହାକୁ ମାନିବା ପିଲା ନୁହଁ। ସେମାନେ ସମସ୍ତେ କାଉଁରିଆ କାଠିରେ ବାଣ ଲଗେଇଲେ, ମୁଁ କିନ୍ତୁ ସିଧା ସୁତଲି ବମ୍ଟେ ଆଣିକି, ଲୋକ ବି ଠିଆ ହେଇଥାନ୍ତି, ସୁତଲି ବମ୍ ଆଣିକି ନିଆଁ ଲଗେଇକି ଏମିତି ଫୋପାଡ଼ି ଦେଲି, ସେଠି ଦୂରରେ ଯାଇକି ଫୁଟିଲା ଢୋ। ଲୋକ ଦେଖିକି ପୁରା ମୋ ବାଣ ଫୁଟାକୁ କାଠ ହେଇଗଲା। ତାପରେ ଆଉ ଗୋଟେ ସୁତଲି ବମ୍ ଆଣିଲି, ବାଁ ହାତରେ ନିଆଁ ଲଗେଇକି ଏପଟକୁ ଫୋପାଡ଼ୁ ଫୋପାଡ଼ୁ ହାତରେ ହେଇଗଲା ଢୋ, ମୁଁ ପୁରା କାଠ। ଆପଣ ବିଶ୍ୱାସ କରିବେନି, ଗୋଟେ ମାସ ଯାଏଁ ମୋ ହାତ ପୁରା ହ୍ୟାଙ୍ଗ ହେଇକି ରହିଲା, ଏମିତି ପଛକୁ ହଲିଲାନି। ପଛପଟ ଧୋଇବା ପାଇଁ 2 ଜଣ ଲୋକ ଆସିକି ଟାଣିକି ମୋ ହାତକୁ ଏମିତି ପଛକୁ। ଦର୍ଶକ ବନ୍ଧୁ, ଦୀପାବଳି ପରେ ପରେ ନ୍ୟୁଜ୍ ଆସେ, ଭଦ୍ରକ ଜିଲ୍ଲାର ମାରାଣ୍ଡି ଗ୍ରାମରେ ଥିବା ପବିତ୍ର ଦିନ ରକେଟ ବାଣ ଫୁଟାଉଥିବା ସମୟରେ ରକେଟ ବାଣଟି ଦିଗହରା ହୋଇ ପବିତ୍ର ଜେନାଙ୍କ ପଛପଟେ ପଶି ପାଟି ବାଟେ ବାହାରି ଯାଇଥିଲା। ଏଥିରେ ତାଙ୍କର କୌଣସି ବି କ୍ଷତି ହୋଇନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଅବଶ୍ୟ 4-5ଟା ଫଟକା ହେଇଯାଇଛି ତଳେ। ଡକ୍ଟର ତାଙ୍କୁ କହିଛନ୍ତି ଭ୍ୟାକ୍ସିନ୍ ଲଗାଇ ଛାଡ଼ିଦିଅ, 8-10 ଦିନରେ ସେ ଭଲ ହେଇଯିବ। କଟକରେ କିଛି ପିଲା ରାସ୍ତା ଉପରେ ବାଣ ଫୁଟାଉଥିବା ସମୟରେ ନଡ଼ିଆ ବମ୍ରେ ନିଆଁ ଲାଗି ସୁରସୁର ହେବା ସମୟରେ ଏକ ଧୋତି ପିନ୍ଧା ବୁଢ଼ା ଆସି ପଶି ଯାଇଥିଲେ। ଶୁଣିବାକୁ ମିଳୁଛି, ବୁଢ଼ା ଲୋକଟି ବହୁତ ଦିନ ହେବ ହାର୍ନିଆ ରୋଗରେ ପୀଡ଼ିତ ଥିଲେ। ଧୋତି ତଳେ ନଡ଼ିଆ ବମ୍ଟି ଫୁଟିବା ପରେ ହାର୍ନିଆର ସମୂଳ ନାଶ ହୋଇଯାଇଛି। ଆଜ୍ଞା, ଦିୱାଲି ଆସିବା ପରେ ସରକାରଙ୍କର କିଛି ଗାଇଡ଼ଲାଇନ୍, କିଛି ରୁଲ୍ ଆସେ, ପଲ୍ୟୁସନ୍ କରନ୍ତୁ ନାହିଁ, ବେଶୀ ଜୋରରେ ସାଉଣ୍ଡ ହେଉଥିବା ବାଣ ଫୁଟାନ୍ତୁ ନାହିଁ। ସରକାର ଆପଣଙ୍କୁ ମୋର ଗୋଟେ କଥା, କ'ଣ କେବଳ ବାଣ ଫୁଟେଇଲେ ପଲ୍ୟୁସନ୍ ହେଉଛି? ଦିନକୁ କୋଟି କୋଟି ଗାଡ଼ି ଚାଲୁଛି, ସେଥିରେ କ'ଣ ପଲ୍ୟୁସନ୍ ହେଉନି? ବହୁତ ସାରା କଳକାରଖାନା ଚାଲୁଛି, ସେଥିରେ କ'ଣ ପଲ୍ୟୁସନ୍ ହେଉନି? ସେଥିରେ ତ ବହୁତ ସାରା ବିଷାକ୍ତ ଗ୍ୟାସ୍ ବାହାରୁଛି। ଆଉ ଗୋଟେ ନେତା ଯଦି ଯେକୌଣସି ଜାଗାକୁ ଯାଉଛି, ସେଠି ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟୁଛି, ସେଥିରେ କ'ଣ ପଲ୍ୟୁସନ୍ ହେଉନି? ଛାଡ଼ନ୍ତୁ ସେ କଥା। ସତରେ ଆଜିକାଲିର ଜେନେରେସନ୍ ବହୁତ ଚେଞ୍ଜ। ଦୀପାବଳି ନାଁରେ ଆପଣ ଯେତେ ମୋଜ ମଜଲିସ୍ କରନ୍ତୁ, ଘର ଡେକୋରେଟ୍ କରନ୍ତୁ ବିଭିନ୍ନ ପ୍ରକାର ଲାଇଟ୍ରେ, କିନ୍ତୁ ଦୀପ ଆଉ କାଉଁରିଆ କାଠି ଜାଳି ପୂର୍ବପୁରୁଷମାନଙ୍କୁ ମନେ ପକାଇବା ଯେଉଁ ପ୍ରଥା ଅଛି, ତାକୁ ଆପଣ ଟିକେ ବଞ୍ଚେଇ ରଖନ୍ତୁ। ଆଜ୍ଞା ଦର୍ଶକ ବନ୍ଧୁ, ଭିଡ଼ିଓଟି ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓଟି ଦୀପାବଳି ଦିନ ପୋଷ୍ଟ ହେଇପାରିଲା ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ହସେଇଥିବ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲକୁ ଆପଣ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଆଗକୁ ଏମିତି କିଛି କମେଡ଼ି ଭିଡ଼ିଓ ଦେଖିକି ହସି ହସି ଗଡ଼ିବା ପାଇଁ।